ରାଜ୍ୟ ସରକାରଙ୍କୁ 142 କୋଟିର ୟୁସି ଦେବାରେ କାହିଁକି ବିଫଳ ଶ୍ରୀମନ୍ଦିର ପ୍ରଶାସନ? ଏତେ ଟଙ୍କା କୁଆଡ଼େ ଗଲା ଏବଂ କେମିତି ଖର୍ଚ୍ଚ ହେଲା, ତାର ହିସାବ କ'ଣ ପାଇଁ ଦେଇପାରୁନାହାନ୍ତି ଶ୍ରୀମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷ? ରତ୍ନଭଣ୍ଡାର ଚାବିକୁ ନେଇ ସମସ୍ୟାରୁ ମୁକୁଳି ନଥିବା ବେଳେ ଏବେ ସାମ୍ନାକୁ ଆସିଛି ମନ୍ଦିର ପ୍ରଶାସନର ଆଉ ଏକ ଖାମଖିଆଲି ନୀତି। ନଜର ପକାନ୍ତୁ ଆଇନ ବିଭାଗର ଏ ଚିଠି ଉପରେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ରାଜ୍ୟ ଦେବୋତ୍ତର ଆୟୁକ୍ତଙ୍କୁ ଡିସେମ୍ବର 2ରେ ଲେଖାଯାଇଥିବା ଏ ଚିଠିରେ 2003-04 ଆର୍ଥିକ ବର୍ଷରୁ 2020-21 ମଧ୍ୟରେ ବାକିଆ ବିନିଯୋଗ ପ୍ରମାଣପତ୍ର ଦାଖଲ କରନ୍ତୁ ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏଥିରେ ବିଫଳ ନେଇ ଗତ 8 ତାରିଖରେ ଶ୍ରୀମନ୍ଦିର ପ୍ରଶାସନକୁ ଆଉ ଏକ ଚିଠି ଲେଖିଛି ଆଇନ ବିଭାଗ, ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନର ବାକିଆ ୟୁସି ପ୍ରସଙ୍ଗ ନେଇ ଆସନ୍ତା 15 ତାରିଖରେ ଅର୍ଥ ବିଭାଗ ଓଏସ୍ଡିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏଥିରେ 142,81,55,955 ଟଙ୍କାର ୟୁସିର ହିସାବ ଦେବାକୁ ଶ୍ରୀମନ୍ଦିର ପ୍ରଶାସନର ଜଣେ ଉପଯୁକ୍ତ ଅଧିକାରୀଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି। ତା ପୂର୍ବରୁ ଡିସେମ୍ବର 10 ତାରିଖ ସୁଦ୍ଧା ବାକିଆ ୟୁସି ସମ୍ପର୍କିତ ସମସ୍ତ ତଥ୍ୟ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ବି ରହିଛି।
2003ରୁ 2021-22 ଆଜି ସୁଦ୍ଧା ଇସି ମାନେ କାହିଁକି ଦେଉନଥିଲେ? ଯେଉଁ କୋଟି କୋଟି ଟଙ୍କା ଆସୁଥିଲା, ଇଏ କ'ଣ ଟଙ୍କାଟା ଆଜ୍ଞା ଠିକ୍ ସେ ବିନିଯୋଗ ହେଇନି କି? ଏଠି ଗୋଟେ ସନ୍ଦେହ ଉଠୁଛି, ଉପର ସ୍ତରରେ ଏଠି ଅନୁଦାନ ଦେଇକି ଏଠୁ କିଛି ମାନେ ପିସି ନେଉଥିଲେ କି? ଏବେ ବୋଧେ ପିସି ବନ୍ଦ ହେଇଗଲା, ଯେଉଁଥିପାଇଁ କି ବର୍ତ୍ତମାନ ତନାଘନା ଚାଲିଛି ଇସି ତୁରନ୍ତ ଦେବା ପାଇଁକା।
ନିଶ୍ଚିତ ଭାବରେ 15 ତାରିଖରେ ଇଏ ରଟ ହୋଇକରି କାଗଜପତ୍ର କରିକିରି ଦେବାକୁ ବାଧ୍ୟ ହେବେ, କାରଣ ଏମିତି ବହୁତ ଥର ଡେଟ୍ ଲାଇନ୍ ହେଇଛି। କାରଣ ସେଇଟା ପରିଚାଳନା କମିଟିର ଅନୁମୋଦନ ହେଲା ପରେ ସରକାରଙ୍କ ପାଖକୁ ଯିବା କଥା, କିନ୍ତୁ ଇଏ ତାଙ୍କର କ'ଣ କରିବେ, ଏକ୍ସପାର୍ଟର କରିକିରି ଆଗୁଆ ଦେଇଦେବେ, ତାପରେ ପରିଚାଳନା କମିଟିରେ ସମସ୍ତଙ୍କୁ କହିବେ ହାତ ଟେକ ଏବଂ ପାସ୍।
ଏବେ ପ୍ରଶ୍ନ, ପ୍ରାୟ 18 ବର୍ଷ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ ଖର୍ଚ୍ଚ କରିଥିବା ଏ ବିପୁଳ ଅର୍ଥର ହିସାବ କର୍ତ୍ତୃପକ୍ଷଙ୍କ ନିକଟରେ ସହି ସଲାମତ ଅଛି ତ? ଯଦି ହଁ, ତେବେ ଆଇନ ବିଭାଗ ବାରମ୍ବାର ତାଗିଦ ପରେ ବି ୟୁସି ଦାଖଲରେ କାହିଁକି ବିଳମ୍ବ କରୁଛି ଶ୍ରୀମନ୍ଦିର ପ୍ରଶାସନ? ଏଣେ ଯଦି ଖର୍ଚ୍ଚର ଉପଯୁକ୍ତ ହିସାବ ନ ମିଳେ କିମ୍ବା ୟୁସି ଦାଖଲରେ ଶ୍ରୀମନ୍ଦିର ପ୍ରଶାସନ ପୁଣି ବିଫଳ ହୁଅନ୍ତି, ତେବେ କି ପଦକ୍ଷେପ ନେବ ଆଇନ ବିଭାଗ? ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପ୍ରତି ଆର୍ଥିକ ବର୍ଷ ଶେଷରେ ୟୁସି ଦାଖଲ ସହ ଏହାର ପ୍ରମାଣ ରହିଥିବା କହିଛନ୍ତି ଉନ୍ନୟନ ପ୍ରଶାସକ। ଏପରିକି ୟୁସି ଦାଖଲ ହୋଇ ନଥିବା କଥାକୁ ସେ ଭୁଲ ତଥ୍ୟ ବୋଲି କହିଛନ୍ତି।
ଏ ଯେଉଁ ଜିନିଷ କହୁଛନ୍ତି ଯେ ଏଇଟା 2003ରୁ 2021 ପର୍ଯ୍ୟନ୍ତ ଏଇଟା ଦିଆଯାଇନି, ଏଇଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ଆମର ସବୁ ପ୍ରତିବର୍ଷ ଆମର ୟୁସି ଦିଆଯାଉଛି ଆଣ୍ଡ ତାର କପି ମଧ୍ୟ ଆମ ପାଖରେ ଅଛି।
ଏଣେ ଖାଲି ୟୁସି ଦାଖଲ ନୁହେଁ, ମହାପ୍ରଭୁଙ୍କ କୋଠ ଭୋଗ ପାଇଁ ରାଜ୍ୟ ସରକାର ପ୍ରତିବର୍ଷ 55 ଲକ୍ଷ ଟଙ୍କା ଲେଖାଏଁ ଦେଉଥିଲେ ବି ସେ ଅର୍ଥର ସଠିକ୍ ବିନିଯୋଗ ହେଉଛି କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଗଲା କିଛି ମାସ ଧରି ଶ୍ରୀଜୀଉଙ୍କ ନିକଟରେ ଲାଗି ହେଉନି କୋଠ ଭୋଗର ଅନ୍ୟତମ ପ୍ରମୁଖ ଉପାଦାନ ଖୁଆ ମାଣ୍ଡୁଅ। ଠାକୁରଙ୍କ ନିକଟରେ ଖୁଆ ମାଣ୍ଡୁଅ ଲାଗି ପରମ୍ପରା ବନ୍ଦ କଥାକୁ ବରିଷ୍ଠ ସେବାୟତ ସ୍ୱୀକାର ବି କରିଛନ୍ତି। ସେପଟେ ପରମ୍ପରା ବନ୍ଦ ଖବର ପରେ ବିଚଳିତ ହୋଇଛନ୍ତି ବହୁ ଜଗନ୍ନାଥ ପ୍ରେମୀ।
ମହାପ୍ରଭୁଙ୍କର ଏଇଟା ହେଉଛି ଜଳଖିଆ। ମହାପ୍ରଭୁ ଗାଧୋଇ ସାରିଲା ପରେ ଏଇଟାକୁ ଆଗ ବଲ୍ଲଭଟାକୁ ଜଳଖିଆ ରୂପରେ ତାକୁ ଗ୍ରହଣ କରିଥାନ୍ତି। ତା ଦେହରେ ଖୁଆ ମୁଣ୍ଡାଟି ବର୍ତ୍ତମାନ 4-5 ମାସ ହେଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି।
ଖୁଆ ମାଣ୍ଡୁ ଭୋଗ ବନ୍ଦ କରିଦେବା ଏକ ପରମ୍ପରାର ବିରୋଧ। ଏ ପରମ୍ପରା ହାନି ହେଲେ ଅନେକ ପରମ୍ପରା ହାନି ହେଇଯିବ। ତେଣୁ ଏହା ଏକ ଭକ୍ତମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଆଘାତ ଦେଇଛି। ଏଭଳି ପଦକ୍ଷେପ ଆଦୌ ସମୀଚୀନ ନୁହେଁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।